ରାଇରଙ୍ଗପୁର ବନଖଣ୍ଡ ବିଷୋୟୀ ବନ୍ୟପ୍ରାଣୀରେ ରେଞ୍ଜ ଅନ୍ତର୍ଗତ ରଜାବସା ବିଟ୍ ଦ୍ୱାରଶୁଣି କୁଚାଲଡିହି ଗ୍ରାମର ରିୱା ମୁଣ୍ଡାଙ୍କ ପୁଅ ସମାଲ ମୁଣ୍ଡା ଗତ 13 ସେପ୍ଟେମ୍ବର 2020ରେ ସକାଳ ପ୍ରାୟ 6ଟା 30ରେ ନିଜ ଗ୍ରାମରୁ ରାଜାବସା ଗ୍ରାମକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ବିଷୋୟୀ ବନ୍ୟପ୍ରାଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି, ବନପାଳ, ଥାନାଧିକାରୀ ପ୍ରମୁଖଙ୍କ ରିପୋର୍ଟକୁ ଆଧାର କରି ରାଇରଙ୍ଗପୁର ଡିଏଫ୍ଓ ଅରୁଣ କୁମାର ମିଶ୍ର 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିଲେ। ଆଜି ରେଞ୍ଜର ପ୍ରଦୀପ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଂକ୍ଷିପ୍ତ କାର୍ଯ୍ୟକ୍ରମରେ ବିଷୋୟୀ ତହସିଲଦାର ଚନ୍ଦ୍ରଶେଖର କୋରେଇ ଯୋଗଦେଇ ଭାଲୁ ଆକ୍ରମଣ ଗୁରୁତର ଯୁବକ ସମାଲକୁ ବନ ବିଭାଗ ପକ୍ଷରୁ ମଞ୍ଜୁର 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବନପାଳ ଶ୍ରାବନ୍ତୀ ମାଣ୍ଡି, ବନରକ୍ଷକ ସନତ ବେହେରା, ରାମଚନ୍ଦ୍ର କାରୁଆ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ବିଷୋୟୀ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।